Hello friends, welcome to my another video. ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସରେ ଥିବା ପ୍ରସଙ୍ଗ ବା ନାଟକ ରକ୍ତମାଟି, ଯାହାର ନାଟ୍ୟକାର ହେଉଛନ୍ତି କାଳୀଚରଣ ପଟ୍ଟନାୟକ, ତାହାର କିଛି ଲଙ୍ଗ କ୍ୱେଶ୍ଚନ୍ ଆଜି ଆମେ ଆଲୋଚନା କରିବା। କାହିଁକିନା ବହୁତ ପିଲା ଚାହୁଁଛନ୍ତି ଯେ ରକ୍ତମାଟି ଯେଉଁ ଲଙ୍ଗ କ୍ୱେଶ୍ଚନ୍ ନେଇ ଆସିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି, କାରଣ ସେମାନଙ୍କର ଯେଉଁ ଏକ୍ଜାମ୍ ପାଖେଇ ଆସିଲାଣି। ତ ପରବର୍ତ୍ତୀ ସମୟରେ ଏହାର ନୋଟ୍ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଏହାପରେ ଆମେ କିଛି ଭିଡ଼ିଓରେ ଏହାର ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ଯେତେ ସବୁ ରହିଛି କିଛି ଆଲୋଚନା କରିଦେବା, ଯାହାଫଳରେ କିଭଳି ଭାବରେ ଲଙ୍ଗ କ୍ୱେଶ୍ଚନ୍ ସବୁ ଆସିଥାଏ, କିଭଳି ସର୍ଟ କ୍ୱେଶ୍ଚନ୍ ଆସିବ, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିଯିବା। ତ ଲଙ୍ଗ କ୍ୱେଶ୍ଚନ୍ ମୁଖ୍ୟତଃ ଆପଣଙ୍କର ଯେଉଁ 15 ମାରିକା ବା 14 ମାରିକା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଆସିବ ଏବଂ 2 ମାରିକା 10ଟି ସର୍ଟ କ୍ୱେଶ୍ଚନ୍ ଆସିଥାଏ। ତ କେଉଁ ୟୁନିଭର୍ସିଟିରେ କିପରି ମୁଁ ତ ଠିକ୍ସେ ଜାଣିନାହିଁ, କିନ୍ତୁ ବହୁତ ସାରା ୟୁନିଭର୍ସିଟିରେ ସେମ୍ ପ୍ୟାଟର୍ନ ରହିଥାଏ, କିଛି ୟୁନିଭର୍ସିଟିରେ ଚେଞ୍ଜ ହୋଇଥାଏ। ତ ଆଗକୁ ଯେତେ ସବୁ ଭିଡ଼ିଓ ଆସିବ ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଆଉ ଦେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କ ସାମାଜିକ ନାଟକ ଗୁଡ଼ିକରେ ବର୍ଣ୍ଣିତ ସଂଳାପ, ଚରିତ୍ର, ଦ୍ୱନ୍ଦ୍ୱ ଓ କଥାବସ୍ତୁ କିପରି ଭାବେ ପ୍ରତିଫଳିତ ତାହା ଆଲୋଚନା ମାଧ୍ୟମରେ ଦର୍ଶାଅ। ଓଡ଼ିଆ ନାଟ୍ୟ ସାହିତ୍ୟ ଆନ୍ଦୋଳନରେ ବାସ୍ତବବାଦୀ ଚିନ୍ତାଧାରାର ଉନ୍ମେଷ ଘଟିଛି କାଳୀଚରଣ ଯାତ୍ରା ଲୀଳା ରାସ ରଚନା କରୁଥିବା ସମୟରେ, ଅର୍ଥାତ୍ 1942 ମସିହା ଗାର୍ଲସ ସ୍କୁଲ ରଚନା କରି ନିଜ ନାଟ୍ୟକାର ଜୀବନର ମୋଡ଼ ବଦଳାଇ ଦେଇଥିଲେ। ଓଡ଼ିଆ ନାଟକରେ ଇତିହାସ ଓ ପୁରାଣ ପ୍ରବଣତାକୁ ବାସ୍ତବବାଦୀ ଧାରାରେ ଅଭିଷିକ୍ତ କରିଛନ୍ତି। ଜୀବନର ସତ୍ୟ ଓ ନିଷ୍ଠୁରତାକୁ ଆଣି ମଞ୍ଚରେ ରୂପାୟିତ କରିଛନ୍ତି। ନାଟ୍ୟକାରଙ୍କ ଐତିହାସିକ ନାଟକ ଅଭିଯାନ, ରକ୍ତମନ୍ଦାର ଏବଂ ମାଳତୀ 1965ରେ ଇତିହାସ କେବଳ ଆଶ୍ରିତ ହୋଇଛି ଜନଶ୍ରୁତି କିମ୍ବଦନ୍ତୀ ସେହି ନାଟକର ମୁଖ୍ୟ ପ୍ରସଙ୍ଗ। ତ ମେନଲି ଯଦି ଆମେ ବିଷୟ ଭିତରକୁ ପ୍ରବେଶ କରିବା, ଏଠି ଯେଉଁ କାଳୀଚରଣ ପଟ୍ଟନାୟକଙ୍କର ଯେଉଁ କେତେ ଗୁଡ଼ିଏ ଲେଖନୀ ରହିଛି, ତ ସେଇ ଲେଖନୀର ଯେଉଁ ମହନୀୟତା, ଯେଉଁ ସବୁ ସମାଜବାଦୀ ଦୃଷ୍ଟି ଚେତନା ଏବଂ ସାମାଜିକ ଐତିହାସିକ ଯେତେ ସବୁ ଯେଉଁ କିମ୍ବଦନ୍ତୀକୁ ନେଇ ଯେତେ ସବୁ ନାଟକ, ଏକାଙ୍କିକା, ଉପନ୍ୟାସ ଇତ୍ୟାଦି ସବୁ ରଚନା କରିଛନ୍ତି, ସେ ବିଷୟରେ ତାକୁ ବିଶ୍ଳେଷଣ କରିବା ପାଇଁ ହିଁ କ୍ୱେଶ୍ଚନ୍। ତ ମେନଲି ଆମର ରକ୍ତମାଟି ସମ୍ପର୍କରେ ଯେଉଁ କ୍ୱେଶ୍ଚନ୍ ରହିଛି ସେଠକୁ ଆମେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ୍, ରକ୍ତମାଟି ନାଟକରେ ସାମାଜିକ ବାସ୍ତବ ଜୀବନ ଦୃଷ୍ଟିର ପ୍ରତିଫଳନ କିପରି ଘଟିଛି ତାହା ଆଲୋଚନା କର। ତ ମେନଲି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ସେଇଗୁଡ଼ା ହିଁ କେବଳ ଆଲୋଚନା କରିବି, ବାକି ଗୁଡ଼ା ମୁଁ ଏମିତି ଦେଇଦେବି, ଆପଣ ସିଧାସଳଖ ସେଇଟା ନିଜେ ପଢ଼ି ନେବେ ଏବଂ ସେଥିରୁ ଆପଣ ନୋଟ୍ ଖାତାରେ ମଧ୍ୟ ଟାଇପ୍ କରିନେବେ, ଯାହାଫଳରେ ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ତ ପ୍ରଶ୍ନ ଥିଲା, ରକ୍ତମାଟି ନାଟକରେ ସାମାଜିକ ବାସ୍ତବ ଜୀବନ ଦୃଷ୍ଟିରୁ ପ୍ରତିଫଳନ କିପରି ଘଟିଛି ତା ଆଲୋଚନା କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କାରଣ ଏଇ ଯେଉଁ ସାମାଜିକବାଦୀ ଯେଉଁ ଆଲୋଚନା ନାଟକଟି, ରକ୍ତମାଟି ନାଟକଟା, ଏଇଟା ଗୋଟେ ସାମାଜିକ ନାଟକ, ଠିକ୍ ଅଛି। ଓଡ଼ିଶାର ସାମାଜିକ ଓ ରାଜନୈତିକ ବ୍ୟବସ୍ଥାର ଯେଉଁ ବିବର୍ତ୍ତନ ଘଟିଥିଲା ତାର ଯଥାର୍ଥ ସ୍ମାରକୀ ହେଉଛି କାଳୀଚରଣଙ୍କର ଭାତ ଓ ରକ୍ତମାଟି ନାଟକ ଦ୍ୱୟ। ଭାତ ନାଟକରେ ସାମନ୍ତବାଦ ଓ ଅର୍ଦ୍ଧସାମନ୍ତବାଦର ଅଧ୍ୟୁଷିତ ପୁଣି ଗୋରା ଶାସନ ଦ୍ୱାରା ଉତ୍ପୀଡ଼ିତ ଜନଗଣ ହା ଅନ୍ନ ହୋ ଅନ୍ନ ଚିତ୍କାର ଆମେ ଶୁଣିଥିଲେ। ବେଠି ବେଗାରୀ ଖଜଣା ମହାସୁଲ ଆଦି ଶୋଷଣର ଯନ୍ତାମାନ ବସାଇ ଜମିଦାର କିପରି ପ୍ରଜାର ଶ୍ରମ ମୂଲ୍ୟକୁ ଅପହରଣ କରିନିଏ ତାର ବାସ୍ତବ ଚିତ୍ରକୁ ମଧ୍ୟ ଦର୍ଶକମାନଙ୍କୁ ନାଟ୍ୟକାର ଭେଟି ଦେଇଥିଲେ। 1930 ପରବର୍ତ୍ତୀ କାଳୀନ ଭାରତୀୟ ଜନମାନସରେ ଜାତୀୟତାବାଦର ଯେଉଁ ସ୍ୱରଝଙ୍କାର ଉଠିଥିଲା ଏବଂ ଯାହା ଆକୁମାରୀ ହିମାଚଳକୁ ପ୍ରକମ୍ପିତ କରିଥିଲା ତାହା ଆକର୍ଷଣୀୟ ଭାବେ ବର୍ଣ୍ଣିତ ଥିଲା। ଏହି ଜାତୀୟତାବାଦର ଗୋଟିଏ ଅଂଶ ଗାନ୍ଧୀବାଦୀ ଦର୍ଶନକୁ କାଳୀଚରଣ ଭାତ ନାଟକରେ ସ୍ଥାନ ଦେଇଛନ୍ତି। ପେଟର ଭୋକ ସହିତ ଅର୍ଥନୈତିକ ଓ ରାଜନୈତିକ ପରାଧୀନତାରୁ ମୁକ୍ତ ହେବା ପାଇଁ ଆହ୍ୱାନ ଏଥିରେ ବର୍ଣ୍ଣନା କରାଯାଇଛି। ରକ୍ତମାଟି ନାଟକ ସାମାଜିକ ଓ ରାଜନୈତିକ ବିବର୍ତ୍ତନର ସନ୍ଧିକ୍ଷଣରେ ଲିଖିତ। ଭାରତବର୍ଷ ସ୍ୱାଧୀନ ହେବାର ଗୋଟିଏ ମାସ ପରେ ଏହି ନାଟକଟି ଲେଖାଯାଇଛି। ସମାନ ବକ୍ଷରେ ସାମନ୍ତବାଦ କବଳରେ ଆତ୍ମପ୍ରକାଶ କରିଛି ପୁଞ୍ଜିବାଦ। ଗୋରା ବେପାରୀଙ୍କ ବଦଳରେ ଦେଶୀ ଓ ପୁଞ୍ଜିପତି କଳାବଜାରୀ ଅନୁପ୍ରବେଶ ଘଟିଛି। ଦ୍ରୁତ ଶିଳ୍ପୀକରଣ ଆରମ୍ଭ ହେବା ସଙ୍ଗେ ସଙ୍ଗେ କୃଷିଭିତ୍ତିକ ଗ୍ରାମ୍ୟ ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେଉଁଠି ସବୁଜ ଶସ୍ୟର ଲହଡ଼ି ଖେଳୁଥିଲା ସେଠାରେ ଚିମିନିର ଧୂଆଁ ଆକାଶକୁ ଆଚ୍ଛାଦିତ କରିଛି। ବାଧାପ୍ରାପ୍ତ ହୋଇଛି ଗାନ୍ଧୀଙ୍କର ଗ୍ରାମ ପୁନର୍ଗଠନ କୁଟୀର ଶିଳ୍ପର ଯୋଜନା।
ସଚିଦାନନ୍ଦ ରାଉତରାୟ କବିତା ସଂକଳନ ପାଣ୍ଡୁଲିପି 1947 ଯେପରି ଧନତାନ୍ତ୍ରିକ ସମାଜ ଏବଂ ଶିଳ୍ପ ସଭ୍ୟତା ପରିପୃଷ୍ଟ ସମାଜର ବିକଳ ବିଦ୍ରୁତ ଚିତ୍ର ଉପସ୍ଥାପନ କରିଛି, ଅନୁରୂପ ଭାବରେ ଉପସ୍ଥାପନ କରିଛି ମଧ୍ୟ ସେହି ଏକା ସମୟରେ ଲିଖିତ କାଳୀଚରଣଙ୍କ ରକ୍ତମାଟି ନାଟକ। ଭାତରେ ଦାରିଦ୍ର୍ୟ ନିର୍ଯାତନାର ରୂପ ଭିନ୍ନ ଶୋଷଣର ରୂପ ମାର୍ଜିତ। ସେଠାରେ ପୁଞ୍ଜିପତି ଟଙ୍କାର ଜାଲ ମେଲାଇ ଅପେକ୍ଷା ରଖେ। ଦରିଦ୍ର, ଚାଷୀ, ଡାକ୍ତର, ସାମ୍ବାଦିକ, ଦେଶସେବକ କେହି ସେଥିରୁ ବାଦ୍ ପଡ଼ନ୍ତିନି। ସମୁଦାୟ ଶାସନ କଳକୁ ଅକ୍ତିଆର କରି ନିଏ ପୁଞ୍ଜି। ଏହାକୁ ଯେ ଅସ୍ୱୀକାର କରେ, ପୁଞ୍ଜିବାଦ ବିରୁଦ୍ଧରେ ବିଦ୍ରୋହର ସ୍ୱର ଉଦ୍ଗୀରଣ କରେ, ପୁଞ୍ଜିପତି ସମେତ ପୁଞ୍ଜିର ଦଲାଲମାନେ ତାକୁ ତଳିତଳାନ୍ତ କରିଦିଅନ୍ତି। ପୁଞ୍ଜିବାଦ ପୀଡ଼ିତ ସମାଜ ବ୍ୟବସ୍ଥା ଓ ଶାସନ କଳରେ ତାର ସମସ୍ତ ଯୋଜନା ଆଦର୍ଶ ପଣ୍ଡ ହୋଇଥାଏ। ସମାଜ ଓ ଶାସନ ବ୍ୟବସ୍ଥାର ଏହି ଦିଗ ସହିତ ନାଟ୍ୟକାରଙ୍କ ବ୍ୟକ୍ତିଗତ ଅନୁଭୂତିର ସଂଯୋଗରେ ରକ୍ତମାଟିର ପ୍ରାଣ ପ୍ରତିଷ୍ଠା ଘଟିଛି। ଏ ସମ୍ପର୍କରେ ନାଟ୍ୟକାର କହନ୍ତି, ମଫସଲ ଗାଁରେ ତ ବହୁତ କାଳ ବିତାଇଛି। ଥିଲାବାଲା ଓ ନଥିଲାବାଲା ସଭିଏଁ ଗାଁରେ ଘର ବାନ୍ଧି ରହନ୍ତି। ଥିଲାବାଲା ଅର୍ଥାତ୍ ପୁଞ୍ଜିପତି, ନଥିଲାବାଲା ଅର୍ଥାତ୍ ଗରିବଙ୍କୁ ଆପଣାର କୂଟ ଚକ୍ରାନ୍ତ ବଳରେ ଆହୁରି ନଥିଲାବାଲା ଲୋକ କହୁଥିବାର ଅନେକ ଦୃଷ୍ଟାନ୍ତ ଦେଖିଛି ଏ ଆଖି। ନଥିଲାବାଲା ଲୋକ ଆପଣା ରକ୍ତକୁ ମାଟିରେ ମିଶାଇ ଚାଲିଛନ୍ତି। ଗରିବର ରକ୍ତ ଉପରେ ପ୍ରସାଦ ତୋଳୁଛନ୍ତି ପୁଞ୍ଜିପତି ନାନା କୂଟଚକ୍ରାନ୍ତ ଖେଳାଇ। ମୁଁ ତ ଏଇ ନଥିଲାବାଲାଙ୍କ ଭିତରୁ ଜଣେ। ମୋତେ ଏଇ ଦୃଶ୍ୟଟି ବାଧିଲା। ମାନେ ଏଠି କବି ବା ଆମର ଯେଉଁ ନାଟ୍ୟକାର ନିଜେ ନିଜକୁ ହିଁ କହୁଛନ୍ତି। କିଛି ପ୍ରତିବିଧାନ କରିପାରିବାର ବଳ ନାହିଁ ମୋର। ଅନ୍ତତଃ ଜାତି ଆଗରେ ହେଲେ କଥାଟା ବାଢ଼େ। ପୁଞ୍ଜିପତିର ଦୁର୍ନୀତି ଦୁରାଚାର ବିରୁଦ୍ଧରେ ଗ୍ରାମର ଜଣେ ପାଠୁଆ ଯୁବକର ସେବା ଓ ତ୍ୟାଗ ଉପରେ ନାଟକଟି ଗଢ଼ି ଉଠିଛି। କୁମ୍ଭାରଚକ ଭାତ ନାଟକର ପରିସମାପ୍ତି ମଧ୍ୟରୁ ଜନ୍ମ ନେଇଛି ରକ୍ତମାଟି ନାଟକ। ଜମିଦାର ଓ ପ୍ରଜାମାନଙ୍କର ଶ୍ରେଣୀ ସଂଘର୍ଷ ରୂପାନ୍ତରିତ ହୋଇଛି ପୁଞ୍ଜିପତି ଓ ଶ୍ରମିକମାନଙ୍କ ଶ୍ରେଣୀ ସଂଘର୍ଷରେ। ଜମିଦାର ଓ ସାମନ୍ତବାଦୀ ଚରିତ୍ରମାନେ ପୁଞ୍ଜିପତିର ଚକ୍ରାନ୍ତ ଓ କୌଶଳରୁ ବାଦ୍ ପଡ଼ିନାହାନ୍ତି। ପୁଞ୍ଜିପତି ସାମନ୍ତବାଦୀ ଚରିତ୍ରମାନେ ସମାଜ ବ୍ୟବସ୍ଥାଠାରୁ ଅଗ୍ରଗାମୀ ଅଟନ୍ତି। ତେଣୁ ଏହା ଅର୍ଦ୍ଧ ସାମନ୍ତବାଦ ଏବଂ ସାମନ୍ତବାଦକୁ କିପରି ବିପର୍ଯ୍ୟୟ ଆଡ଼କୁ ଟାଣି ନେଇଛି, ତା'ର ବାସ୍ତବ ଚିତ୍ର ରକ୍ତମାଟି ନାଟକରେ ପ୍ରତିଫଳିତ। ସମୂହ ଭାବନା, ପାରସ୍ପରିକ ସ୍ନେହ, ସଦ୍ଭାବ ଥିଲା ଆମ ଭିଟାମାଟିର ପରମ୍ପରା ଓ ସଂସ୍କୃତି। ମାତ୍ର ସ୍ୱାଧୀନତା ପରେ ପୁଞ୍ଜିବାଦର ଆଗମନ ସଙ୍ଗେ ତାହା ବିଦାୟ ନେଇଛି। ତ ମେନଲି ଯେଉଁ ନାଟକଟି କାହା ଉପରେ ପର୍ଯ୍ୟବସିତ, ଠିକ୍ ଅଛି, ସେତେବେଳେ ଯେଉଁ ଯୁଗରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ, ପୂର୍ବବର୍ତ୍ତୀ ସମୟରେ ଯେସବୁ ସାମ୍ୟବାଦ ଥିଲା ବାଲା ନଥିଲା ବାଲା ଯେଉଁ ଭେଦଭାବ ଏବଂ ଯେଉଁ ଇଂରେଜମାନଙ୍କର ଯେଉଁ କଷାଘାତ, ତାହାକୁ ନେଇକି ଏହାର ଯେଉଁ ପରିସର ବିଶ୍ଳେଷଣ କରାହେଇଛି। ଚରିତ୍ର ଚିତ୍ରଣ, ଗଠନ କଳା, ଦ୍ୱନ୍ଦ୍ୱ, ସଂଳାପ, ସଂଯୋଜନା ଓ ପ୍ଲଟ୍ ଦୃଷ୍ଟିରୁ ରକ୍ତମାଟି ନାଟକ ନାଟ୍ୟକାର କାଳୀଚରଣଙ୍କ ଏକ ଅନନ୍ୟ ସୃଷ୍ଟି, ଏହାର ଯଥାର୍ଥତା ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍ ଏଇଟା, ନାଟ୍ୟକାର କାଳୀଚରଣ ଆଧୁନିକ ଓଡ଼ିଆ ନାଟ୍ୟ ଜଗତର ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ତଥା ଅବିସ୍ମରଣୀୟ ପ୍ରତିଭା। ତତ୍କାଳୀନ ସାମାଜିକ ବ୍ୟବସ୍ଥାର ରୂପ ଘଟଣା ତାଙ୍କ ନାଟକକୁ ସୁନ୍ଦର ଭାବେ ପ୍ରତିପାଦିତ କରିଛି। ତାଙ୍କର ଅଧିକାଂଶ ନାଟକରେ ସେ ପୁଞ୍ଜିବାଦୀ, ସାମନ୍ତବାଦୀ, ଧନିକ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପକୁ ଆକର୍ଷଣୀୟ ଭାବେ ସ୍ଥାନ ଦେଇଛନ୍ତି। ଭାତ ନାଟକ ପାଇଁ ସେ କାଳଜୟୀ ନାଟ୍ୟକାର ଭାବେ ଜନସମାଜର ସାମ୍ନାକୁ ଆସିଥାନ୍ତି। ରକ୍ତମାଟି ନାଟକର ପ୍ଲଟ୍ ନିର୍ମାଣ ଓ ଗଠନ ଶିଳ୍ପ ଅଧିକ ଜଟିଳ ଏବଂ କାରୁକାର୍ଯ୍ୟ ଶୋଭିତ। ଏହି ନାଟକର କଥାବସ୍ତୁ ବା ପ୍ଲଟ୍ ତ୍ରିସ୍ତର ବିଶିଷ୍ଟ। ପୁଞ୍ଜିପତିର ଚକ୍ରାନ୍ତ ଓ ଶ୍ରମଜୀବୀ ସହ ତା'ର ଶ୍ରେଣୀଗତ ପାର୍ଥକ୍ୟ, ଗାନ୍ଧୀବାଦୀ ଆଦର୍ଶ ଓ ଦର୍ଶନ ଦ୍ୱାରା ଅନୁପ୍ରାଣିତ ଜାତୀୟତାବାଦର ମନ୍ତ୍ର ଉଚ୍ଚାରଣ ଏବଂ ପରିଶେଷରେ ପ୍ରେମ ଓ ପ୍ରଣୟର ଉପସ୍ଥାପନା ହିଁ ଏହି ତିନୋଟି ଦିଗକୁ ନାଟକରେ ଦେଖିବାକୁ ମିଳିଥାଏ। ନାଟ୍ୟ କାହାଣୀର ଉପସ୍ଥାପନା ରୀତି ବେଶ ଚମତ୍କାର ଢଙ୍ଗରେ ନାଟକରେ ରୂପାୟିତ ହୋଇଛି। ନାଟ୍ୟ ରୀତିକୁ ଅଧିକ ବାସ୍ତବଧର୍ମୀ କରିବା ପାଇଁ ପ୍ରଥମ ଦୃଶ୍ୟ ପୂର୍ବରୁ ଉପକ୍ରମ ଦୃଶ୍ୟଟିଏ ନାଟ୍ୟକାର ସଂଯୋଜନା କରିଛନ୍ତି। ଷ୍ଟେଜ୍ ଡାଇରେକ୍ଟ ପ୍ରମ୍ପଟର ସିନ୍ ପ୍ରଣାଳୀକୁ ନେଇ ଏକ ଷ୍ଟେଜ୍ ଶୋ ରିହର୍ସାଲ ଦୃଶ୍ୟର ଅବତାରଣା କରାଯାଇଛି। ନାଚ ଓ ତାପରେ ପ୍ରକୃତ କଥାବସ୍ତୁ ସମ୍ବଳିତ ଦୃଶ୍ୟର ଆରମ୍ଭ ହୋଇଛି। ନାଟ୍ୟ କାହାଣୀ ଦୃଷ୍ଟିରୁ ଉପକ୍ରମ ଦୃଶ୍ୟଟିରେ କୌଣସି ଗୁରୁତ୍ୱ ନଥିଲେ ମଧ୍ୟ ବାସ୍ତବତା ସହ ନାଟକକୁ ସଂଯୁକ୍ତ କରିବା ପାଇଁ ଏହାକୁ ନାଟ୍ୟକାରଙ୍କ ଏକ କୌଶଳ ବୋଲି ଗ୍ରହଣ କରାଯାଇପାରେ। ପ୍ରଥମ ଅଙ୍କ ଓ ପ୍ରଥମ ଦୃଶ୍ୟରୁ ହିଁ ନାଟ୍ୟକାର ନାଟକୀୟ ଦ୍ୱନ୍ଦ୍ୱର ଉପସ୍ଥାପନା କରିଛନ୍ତି ଏବଂ ଏହା ତୀବ୍ର ବେଗରେ ସଞ୍ଚାରିତ ହୋଇଛି।
ସେଠ ଗଙ୍ଗାରାମର ନୂଆ ତିଆରି ଘରର ପ୍ରତିଷ୍ଠା ଉପଲକ୍ଷେ ଖିଆପିଆ ଚାଲିଛି। ଗଙ୍ଗାରାମଙ୍କ ସହ ଗୁମାସ୍ତା ଅଲେଖ ମଧ୍ୟ କାମକୁ ତଦାରଖ କରୁଛନ୍ତି। ଅଲେଖ କେବଳ ଗୁମାସ୍ତା ନୁହନ୍ତି, ଗଙ୍ଗାରାମଙ୍କ ପରି ବିଦେଶାଗତ ସେଠଙ୍କୁ ଗାଁ ମାଟି ଡାକି ଆଣି ଆପଣାର ପଡ଼ିଶା ଜ୍ଞାତିମାନଙ୍କର ସର୍ବନାଶ ଘଟାଇ ସେମାନଙ୍କର ସମ୍ପତ୍ତି ଆଣି ଗଙ୍ଗାରାମର ପୁଞ୍ଜି ସାମ୍ରାଜ୍ୟକୁ ବଢ଼ାଇ ଚାଲିଥାନ୍ତି। ତ ମେନଲି ଯେଉଁ ରକ୍ତମାଟି ନାଟକଟି ରହିଛି, ଯଦି ଆପଣ ଯେଉଁ ପୁସ୍ତକଟି ରହିଛି ସେଇଟାକୁ ଯଦି ଭିବିତଲି ଭାବରେ ଆପଣ ପଢ଼ିବେ, ତାହେଲେ ଯେଉଁ ପୁରା ନାଟକର ଯେଉଁ କନସେପ୍ଟ ବା ନାଟକର ପୁରା ବେସ୍ଟି ଆପଣଙ୍କ ମନ ଭିତରକୁ ଆସିଯିବ। ଯେ ଯେଉଁ ଗୁମାସ୍ତା, ଗଙ୍ଗାରାମଙ୍କର ଯେଉଁ ଗୁମାସ୍ତା ଗଙ୍ଗାରାମଙ୍କ ନିକଟରେ କିଭଳି ଭଲ ଦେଖାଇବେ, କିନ୍ତୁ ବାସ୍ତବରେ ସେ ଗଙ୍ଗାରାମଙ୍କଠୁ ପଇସା ମାରି କେମିତି ଖାଇଥାଏ ଏବଂ ପରବର୍ତ୍ତୀ ସମୟରେ ସେ କିପରି ଧ୍ୱଂସଗାମୀ ମଧ୍ୟ ହେଇଛି, ତାହା ମଧ୍ୟ ଏଇ ନାଟକରେ ବିଷୟବସ୍ତୁ ହୋଇଛି। ସେମିତି ଯେଉଁ ନାଟକର ଦ୍ୱିତୀୟ ଦୃଶ୍ୟରେ ଯେଉଁ ସଙ୍ଗୀତ ସଂଯୋଜନାରେ ମଧ୍ୟ ରହିଛି ଯେ ଆଲୋକ ପଥର ଯାତ୍ରୀ ଚାଲରେ ଚାଲରେ ଆଲୋକ ପଥରର ଯାତ୍ରୀ ଦଳି ଚାଲ ବୀର ତମସା ଘନ ରାତ୍ରି। ତ ଏଇଭଳି ଭାବରେ ଯେଉଁ କାଳୀଚରଣ ପଟ୍ଟନାୟକ ନାଟକଟିକୁ ବହୁତ ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ଭାବରେ ଏହାକୁ ପରିଗଣିତ କରିଛନ୍ତି। ସଜେଷ୍ଟ କରିବି, ଯେଉଁ ପୁସ୍ତକଟି ରହିଛି ନିଶ୍ଚିତ ଭାବରେ ଆପଣ ପଢ଼ନ୍ତୁ। ଫୁଲ୍ଲି ପଢ଼ିଲା ପରେ ସର୍ଟ କ୍ୱେଶ୍ଚନ୍ ପାଇଁ ମଧ୍ୟ ଆପଣ ଜାଣିପାରିବେ ଏବଂ ଯେତେ ଗୁଡ଼ିଏ ଚରିତ୍ର ରହିଛି ସେସବୁ ଚରିତ୍ର ଗୁଡ଼ିକୁ ମଧ୍ୟ ଆପଣ ନିହାତି ଭାବରେ ମନେ ରଖିବେ, କାରଣ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଚରିତ୍ରର ବିଶେଷତ୍ୱ ପଚାରି ଦେଇଥାଏ ବା କେଉଁ ଚରିତ୍ର କାହା କେଉଁ ଚରିତ୍ରକୁ କ'ଣ କହିଥିଲେ ଏହା ମଧ୍ୟ ପଚାରି ଦେଇଥାଏ। ଗୋଟିଏ କୋଟେସନ୍ ଦେଇଥିବ, ଏଇ କୋଟେସନ୍ଟି କିଏ କାହାକୁ କହିଥିଲେ, ଏଭଳିଆ ମଧ୍ୟ ସର୍ଟ କ୍ୱେଶ୍ଚନ୍ ପଡ଼ିଥାଏ। ତ ମେନଲି ତ ଆମର ଏଇଟା ଯେଉଁ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ 15 ମାର୍କା ଏବଂ ସର୍ଟ କ୍ୱେଶ୍ଚନ୍ ଆପଣଙ୍କୁ 10ଟି ପଡ଼ିବ, 2 ମାର୍କା ଲେଖା 15ଟି ପଡ଼ିବ। 15ଟିରୁ ଆପଣ 10ଟି କରିବେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ରକ୍ତମାଟି ନାଟକରେ ଦ୍ୱନ୍ଦ୍ୱ, ଆବେଗ, ଭାବପ୍ରବଣତା ଓ ଉତ୍କଣ୍ଠା କିପରି ଉତ୍କୀର୍ଣ୍ଣ ତାହା ଆଲୋଚନା କର। ତ ପୂର୍ବ ପ୍ରଶ୍ନରେ ଯେଉଁ ପଢ଼ିଥିଲେ ଉତ୍କଣ୍ଠା ଏବଂ ଦ୍ୱନ୍ଦ୍ୱ, ସେଇ କଥା ହିଁ ପୁନର୍ବାର ଏଠି ଧରାଯାଇଛି। ତ ମୁଁ ବିଶେଷ ଆଲୋଚନା କରୁନାହିଁ, କାରଣ ଏଇ ଯେଉଁ ଟପିକ୍ଟି ବହୁତ ବଡ଼ ନାଟକଟି ଅଟେ, ଏହାର ବହୁତ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଅଛି, ସବୁଗୁଡ଼ିକୁ ଆମେ କଭର୍ କରିହେବନି ତେଣୁ ଗୋଟେ ଭିଡ଼ିଓରେ। ଏଇଟାରେ ମୁଁ କିଛି ଯେଉଁ କ୍ୱେଶ୍ଚନ୍ ଆଲୋଚନା କରିବି ଏବଂ ପରବର୍ତ୍ତୀ ପାର୍ଟ 2 ଭିଡ଼ିଓରେ ମଧ୍ୟ ସେଥିରେ କିଛି ଆମେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାଫଳରେ ସହଜ ହେବ। ଗୋଟେ ଭିଡ଼ିଓରେ ଆଲୋଚନା କଲେ ଭିଡ଼ିଓଟି ବହୁତ ହି ଲଙ୍ଗ ହେଇଯିବ, ଯାହାଫଳରେ ଆପଣ ପଢ଼ିବା ପାଇଁ ଭଲ ଲାଗିବନି। ତ ରକ୍ତମାଟି ଯେଉଁ ନାଟକଟି ମୁଖ୍ୟତଃ ଏଇଟା ଯେଉଁ ଗାନ୍ଧୀବାଦୀ ଏବଂ ସାମ୍ୟବାଦୀ ଚିନ୍ତାଧାରା ଅନୁପ୍ରାଣିତ ନାଟକ, ଯେଉଁଠି କବିଚନ୍ଦ୍ର କାଳିନ୍ଦୀଚରଣ ପଟ୍ଟନାୟକ ଏଇଟାକୁ ଲେଖିଛନ୍ତି। ନାଟକର ଚରିତ୍ର ଏବଂ ଗୌଣ ଚରିତ୍ର ବିଶେଷ ଭାବରେ ଆଲୋଚନା କରାଯାଇଛି। ପ୍ରତ୍ୟେକ ଚରିତ୍ର, ମୁଖ୍ୟ ଚରିତ୍ର ଏବଂ ଗୌଣ ଚରିତ୍ର ଭଲ ଭାବରେ ଆପଣ ମନେ ରଖିବେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ରକ୍ତମାଟି ନାଟକର ମଞ୍ଚ ମୂଲ୍ୟ ନିରୂପଣ କର। ନାଟକ ହେଉଛି ଦୃଶ୍ୟକାବ୍ୟ, ମଞ୍ଚର କଷଟି ପଥରେ ଏହା ପରୀକ୍ଷିତ ହୁଏ। କ୍ଲୋଜେଟ୍ ପ୍ଲେ ଗୁଡ଼ିକ ମଞ୍ଚ ପାଇଁ ଉଦ୍ଦିଷ୍ଟ ନ ହୋଇ କେବଳ ପଠନ ପାଇଁ ଉଦ୍ଦିଷ୍ଟ। ଏଥିରେ ତେଣୁ ମଞ୍ଚଗତ ସାଫଲ୍ୟ ଖୋଜିବା ନିରର୍ଥକ। ରକ୍ତମାଟି ନାଟକରେ ମଞ୍ଚ ମୂଲ୍ୟ ସହିତ ସାହିତ୍ୟିକ ମୂଲ୍ୟ ସୁରକ୍ଷିତ। ସମାଲୋଚକ ଏସ୍ ବୋଲ୍ଟନ କହନ୍ତି, "There is no enormous difference between a play and any other form of literature. A play is not really a pieces of literature for reading. A true play is three dimensional. It is the literature that walks and talks before our eyes, the anatomy of drama." ଏ କୋଟେସନ୍ଟି ବଢ଼ିଆ ହିଁ କୋଟେସନ୍, ଆପଣ ମନେ ରଖିକି ଯଦି ଆପଣ ଲଙ୍ଗ କ୍ୱେଶ୍ଚନ୍ ସମୟରେ ଥୋଇପାରିଲେ ତାହେଲେ ଆପଣଙ୍କ ମାର୍କ କେହି କାଟିପାରିବେନି। ଉପନ୍ୟାସ ପଠନରେ ମନରେ ଯେଉଁ ଆନନ୍ଦ ସଞ୍ଚାର ହୁଏ, ନାଟକ ଦର୍ଶନରେ ସେହି ଅନୁଭୂତି ଆହୁରି ଶକ୍ତିଶାଳୀ ହୋଇଉଠେ। ଏହାର କାରଣ ହେଲା ନାଟକରେ ଯାହା କିଛି ଉପସ୍ଥାପିତ ହୁଏ ତାହା ଆମ ଦୃଷ୍ଟି ସମ୍ମୁଖରେ ହୁଏ। ତେଣୁ ନାଟ୍ୟ ବର୍ଣ୍ଣିତ ଚରିତ୍ର ବା ଘଟଣା ଭିଜୁଆଲ୍ ଇମାଜିନେସନ୍ ମାଧ୍ୟମରେ ଆମ ନିକଟରେ ପହଞ୍ଚେ। ଉପନ୍ୟାସ କିମ୍ବା କବିତାରେ ବର୍ଣ୍ଣିତ ଆଖ୍ୟାନ କିନ୍ତୁ ଶବ୍ଦ ଭାଷା ମାଧ୍ୟମରେ ଆମର ଚିନ୍ତା ଜଗତରେ ପ୍ରବେଶ କରେ। ନାଟକ ରକ୍ତମାଟି ଓଡ଼ିଆ ଥିଏଟର୍ସରେ ବହୁ ରଜନୀ ଧରି ମଞ୍ଚସ୍ଥ ହୋଇଥିବା, ରଜନୀ ମାନେ ରାତ୍ରି ଧରି ମଞ୍ଚସ୍ଥ ହୋଇଥିବା ଏକ ଶକ୍ତିଶାଳୀ ସାମାଜିକ ନାଟକ। ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଅନେକ ସଫଳତାର ଅଧିକାରୀ। ରକ୍ତମାଟିର କାହାଣୀ, ସଂଳାପ, ଅଙ୍କ, ଦୃଶ୍ୟ ବିଭାଜନ, ସଙ୍ଗୀତ, ନାଟ୍ୟ ଦ୍ୱନ୍ଦ୍ୱ ଏବଂ ଉତ୍କଣ୍ଠା ଆଦିକୁ ବିଚାର କଲେ ଏହାର ମଞ୍ଚ ସାଫଲ୍ୟ ସମ୍ପର୍କରେ ଧାରଣା କରିହେବ। କାହାଣୀର ଉପସ୍ଥାପନ ରୀତିରେ କାଳୀଚରଣ ଏଠାରେ ଗତାନୁଗତିକତା ଠାରୁ କିଞ୍ଚିତ୍ ବ୍ୟତିକ୍ରମ ଘଟାଇଛନ୍ତି। ନାଟକର ଉପକ୍ରମ ଦୃଶ୍ୟଟି ମୂଳ କଥାବସ୍ତୁ ସହିତ କୌଣସି ସମ୍ପର୍କ ରକ୍ଷା କଲେ ବି ଦର୍ଶକମାନଙ୍କ ମନରେ ବାସ୍ତବଧର୍ମୀ ପରିବେଶଟିଏ ସୃଷ୍ଟି କରିବାରେ ସମର୍ଥ ହୋଇପାରିଛି। ଡାଇରେକ୍ଟର, ପ୍ରମ୍ପଟର, ତ ଯେଉଁ ନାଟକ କିପରି ତିଆରି ହୋଇଥାଏ, କ'ଣ ସବୁ ତାହାର ରହିଥାଏ, ଯେଉଁ ଡାଇରେକ୍ଟର, ପ୍ରଡ୍ୟୁସର, ସବୁ କଥା କୁହାହେଇଛି। ଠିକ୍ ଅଛି, ଯେ କିପରି ଗୋଟେ ନାଟକକୁ ସଂଗଠିତ କରାଯାଇଥାଏ, କିପରି ଅଭିନୀତ କରାଯାଇଥାଏ, କିପରି ସଂଗଠିତ କରାଯାଇଥାଏ, ସେ ବିଷୟରେ ହିଁ ଏଠି ଆଲୋଚନା କରାହେଇଛି। ସେମିତି ବିଶେଷ କିଛି ଯେଉଁ ବିଷୟ ବିଷୟରେ କିଛି କୁହାଯାଇ ନାହିଁ। କେବଳ ନାଟକର ଯେଉଁ ପରିସର କିପରି ସଂଗଠିତ ହୋଇଥାଏ, ସେ ବିଷୟରେ ହିଁ ଏଠି ବିଶେଷ ଭାବରେ କୁହାହେଇଛି। ତ ମୁଁ ଭାବୁଛି ଏଇ ଯେଉଁ କ୍ୱେଶ୍ଚିନ୍କୁ ଆମେ ଏଇଠି ହିଁ ରଖିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ବାକି ଯେତେ ସବୁ ଲଙ୍ଗ କ୍ୱେଶ୍ଚିନ୍ ରହିଲା, ଆପଣ ପାର୍ଟ 2ରେ ସବୁ ପାଇଯିବେ। ଏଇଟାରେ ଯେତେ ଗୁଡ଼ିଏ ଆମେ କ୍ୱେଶ୍ଚିନ୍ ଆଲୋଚନା କଲେ, ସେଟାକୁ ଭଲ ଭାବରେ ପଢ଼ି ନିଅନ୍ତୁ। ପରବର୍ତ୍ତୀ ଯେଉଁ ଭିଡ଼ିଓରେ ଆମେ ଏଇ ଯେଉଁ ଗୌଣ ଚରିତ୍ର ଏବଂ ଚିତ୍ରଣ ଦୃଷ୍ଟିରୁ ନାଟକର କାଳୀଚରଣ ରକ୍ତମାଟି ନାଟକରେ କେତେ ଦୂର ସଫଳ ହୋଇଛନ୍ତି, ଏହା ଆଲୋଚନା ମଧ୍ୟ କର। ଏଇଟା ଆମେ ପରବର୍ତ୍ତୀ ଯେଉଁ ଇଏରେ ଆଲୋଚନା କରିବା, ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା, ପାର୍ଟ 2 ଭିଡ଼ିଓରେ। ଠିକ୍ ଅଛି, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।